ଶେଖର ଗୋଟିଏ ଇନ୍ସୁରାନ୍ସ କମ୍ପାନୀରେ ନୂଆ ନୂଆ ଏଜେଣ୍ଟ ହୋଇଥିଲା। ହାତରେ କାଗଜପତ୍ର ଆଉ କାନ୍ଧରେ ବ୍ୟାଗ୍ ଧରି ସେ ଗୋଟିଏ ଗାଁରେ ଅଟୋରୁ ଓହ୍ଲେଇଲା।
10 ଦିନ ହେଇଗଲାଣି ଚାକିରି ଜଏନ୍ କରିବାର, ଗୋଟିଏ ବି ପଲିସି କରିନି। ଆଜି ଯେମିତି ବି ଗୋଟିଏ ପଲିସି କରି ମୋ ବସ୍କୁ ଦେଖେଇ ହିଁ ଦେବି।
ଏଇଆ ଭାବି ସେ ଗାଁକୁ ଯିବାକୁ ଲାଗିଲା ତ ସାମ୍ନାରୁ ଗୋଟିଏ ଲୋକକୁ ଆକାଶକୁ ଦେଖି ଦେଖି ଆସୁଥିବାର ଦେଖିଲା। ତାକୁ ଦେଖି,
ଲାଗୁଛି ଗ୍ରାହକ ମିଳିଗଲା, ୟା ପାଖରୁ ହିଁ ଆରମ୍ଭ କରେ।
ଏଇଆ ଭାବି ସେ ଗାଁ ଲୋକ ପାଖକୁ ଗଲା ଆଉ ସେ ଲୋକ ଆଡ଼କୁ ଆଉ ଆକାଶକୁ ଥର ଥର କରି ଦେଖିବାକୁ ଲାଗିଲା। ଏମିତି ଦି ତିନି ଥର ଦେଖିଲା ପରେ,
କଣ ଦେଖୁଛ ଭାଇ?
ଆରେ, ଏବେ ଏବେ ଗୋଟିଏ ଉଡ଼ାଜାହାଜ ଇଆଡୁ ସିଆଡକୁ ଗଲା, ଦେଖୁଛି ସେଇଟା କେବେ ଫେରିକି ଆସିବ ଇଆଡକୁ।
କଣ ଉଡ଼ାଜାହାଜ? ପାଗଳ କୋଉଠିକାର। କଣ ଆଜ୍ଞା, ସେଠି କେହି ଆପଣଙ୍କର ସମ୍ବନ୍ଧୀୟ ଅଛନ୍ତି କି?
ଆରେ ନା ନା, ସେଥିରେ ମୋର କୋଉ ରିଲେଟିଭ ନାହାନ୍ତି। ମତେ ହିଁ ମୋ ରିଲେଟିଭ ପାଖକୁ ଯିବାର ଥିଲା। ଭାବୁଥିଲି ତାକୁ ଟିକେ ଲିଫ୍ଟ ମାଗି ନେବି।
ଆରେ, ଇଏ ତ ସତରେ ପାଗଳ।
କଣ କହିଲ? ଶୁଣିପାରିଲିନି।
ଆରେ ନା ନା, କିଛି ନୁହେଁ। ପଚାରୁଥିଲି ତୁମ ନାଁ କଣ?
ମୋ ନାଁ ମହାପାଗଳ।
ଆରେ, ଇଏ କେମିତିକା ନାଁ?
ଜାଣିନି ଆଜ୍ଞା, ସବୁ ଗାଁ ଲୋକ ମତେ ଏମିତି ହିଁ ଡାକନ୍ତି।
ଆରେ, ଇଏ ତ ସତରେ ବଡ ପାଗଳ। ଅତି ଶୀଘ୍ର ଏଠୁ ଯିବାକୁ ପଡିବ। ଆରେ ସାର୍, ସିଆଡେ ଦେଖନ୍ତୁ, ପ୍ଲେନ୍ ଆସୁଛି।
ଏଇଆ କହି ସେ ଆକାଶ ଆଡ଼କୁ ଦେଖେଇଲା ଆଉ ସେଠୁ ଚାଲିଗଲା। ଚାଲି ଚାଲି ସେ ଭାବୁଥିଲା,
ଆରମ୍ଭରୁ ପାଗଳ ସହିତ ଭେଟ ହେଇଗଲା।
ତାପରେ ସେ ଗୋଟିଏ ଘର ସାମ୍ନାକୁ ପହଞ୍ଚିଲା ଆଉ ତାଙ୍କ କଲିଂ ବେଲ୍ ପ୍ରେସ୍ କଲା। ଗୋଟିଏ ସ୍ତ୍ରୀ ଲୋକ ବାହାରିଲା।
ହଁ ଭାଇ, କୁହନ୍ତୁ।
ନମସ୍କାର ମ୍ୟାଡମ, ମୁଁ ଇନ୍ସୁରାନ୍ସ ଏଜେଣ୍ଟ। ଆପଣଙ୍କର ହଜବେଣ୍ଡଙ୍କର ଇନ୍ସୁରାନ୍ସ ଅଛି?
ନା ତ।
ତାହେଲେ ତ ଆପଣଙ୍କୁ ଶୀଘ୍ର ଇନ୍ସୁରାନ୍ସ କରେଇବା କଥା, ତୁମର ହିଁ ଭଲ ହବ।
ଆମେ ସବୁ ଭଲରେ ଅଛୁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଆମକୁ ଦରକାର ନାହିଁ।
ଆରେ, ଇଏ କେମିତି କଥା? ଆଜି ତ ଭଲରେ ଅଛ, କାଲିକୁ ରାସ୍ତାରେ ଯଦି ତୁମ ସ୍ୱାମୀକୁ ଟ୍ରକ୍ ଫ୍ରକ୍ ଧକ୍କା ମାରିଦିଏ ତାହେଲେ କଣ ହବ?
ମୂର୍ଖ କୋଉଠିକାର! କଣ କହିଲୁ? ମୋ ସ୍ୱାମୀକୁ ଟ୍ରକ୍ ଧକ୍କା ମାରିଦେବ? ତୁ ରହ, ଏଇଠି ହିଁ ଥା। ତୋ ହାତ ଗୋଡ ଯଦି ଭାଙ୍ଗି ନଦେଲି।
ସେ ପାଖରେ ଥିବା ବାଡ଼ି ଉଠେଇଲା।
ଇଲୋ ବୋପାଲୋ, ଇଏ ତ ମତେ ମାରି ପକେଇବ।
ଭୟରେ ସେ ସେଠୁ ଦୌଡ଼ି ପଳେଇଲା। କିନ୍ତୁ କିଛି ଦୂର ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକଟି ଶେଖରକୁ ଦୌଡ଼େଇଲା।
ତୁ ଯଦି ପୁଣି ଆଉ ଥରେ ଏଇଠି ଦେଖାଗଲୁ ନା, ତୋ ଗୋଡ ହାତ ଭାଙ୍ଗି ଏଠୁ ପଠେଇଦେବି।
ଦୌଡ଼ି ଦୌଡ଼ି ଶେଖର ଥକିଗଲା। ଗୋଟିଏ ଜାଗାରେ ଅଣନିଶ୍ୱାସୀ ହୋଇ ରହିଗଲା।
ଇଲୋ ବୋପାଲୋ, ଆଉ ଟିକେ ସମୟ ରହିଥିଲେ ମତେ ମାରି ଦେଇଥାନ୍ତା। ଏ ଲାଇଫ ଇନ୍ସୁରାନ୍ସ, ଏମିତି ସ୍ତ୍ରୀ, ମୁଁ ଏମାନଙ୍କୁ ସମ୍ଭାଳି ପାରିବିନି। ଭଲ ହବ ମୁଁ ହେଲ୍ଥ ଇନ୍ସୁରାନ୍ସ କରେଇବି।
ଏଇଆ ଭାବି ସେ ଆଗକୁ ବଢ଼ିଗଲା। କିଛି ଦୂର ପରେ ଜଣେ ବୁଢ଼ା ଲୋକ ଦେଖାଗଲେ। ସେ ତାଙ୍କ ପାଖକୁ ଗଲା।
ନମସ୍କାର ଆଜ୍ଞା, ମୁଁ ଇନ୍ସୁରାନ୍ସ ଅଫିସର। କଣ ଆପଣଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ଅଛି?
କଣ କରିବି, ମୁଁ ତ ଏବେ ସୁସ୍ଥ ସବଳ ଅଛି ନା, ମତେ କିଛି ରୋଗ ହେଇନି।
ଆରେ ସାର୍, ଆଜି ସିନା ଏମିତି ଅଛ, ତୁମକୁ କିଛି ରୋଗ ନାହିଁ, କିନ୍ତୁ କାଲି କଣ ହବ କିଏ ଜାଣିଛି? କାଲି ଯଦି ତୁମକୁ ହାର୍ଟ ଆଟାକ୍ ହେଇଗଲା, କ୍ୟାନ୍ସର ହେଇଗଲା, ଆଉ ନହେଲେ ଏଡ୍ସ ଯଦି ହେଇଯିବ ତ? ଆରେ, ରୋଗ କଣ କହିକି ଆସେ?
ଆରେ ଅଶୁଭ କହୁଛି କାର, ତୁ କଣ ଏସବୁ ରୋଗ ମତେ ଦବୁ? ତୁ ରହ, ତତେ ମାରି ମାରି ଏଇଠି ପୋତି ନ ଦିଏ ତ ମତେ କହିବୁ।
ରାଗରେ ସେ ଛୁରୀ ବାହାର କରିନେଲା।
ଆରେ, ଇଏ ତ ମୋ ଜୀବନ ନେଇଯିବ।
ସେ ନିଜ ଜୀବନ ବଞ୍ଚେଇ ସେଇଠୁ ଦୌଡ଼ି ପଳେଇଲା। ସେ ଦୌଡ଼ି ଚାଲିଥିଲା ଆଉ ସେ ବୁଢ଼ା କିଛି ଦୂର ଯାଏଁ ତା ପଛରେ ଦୌଡ଼େଇଲା।
ଆରେ ରହ, ଆରେ ତୁ ରହ, ତୁ ରହ।
ଆରେ ଯା ଯା, ମୁଁ ରହିବିନି।
ନା ନା, ତୁ ରହ, ତୁ ରହ।
ନା ନା, ମୁଁ ରହିବିନି, ତୁ ମତେ ମାରିଦେବୁ, ମୁଁ ରହିବିନି।
ସେ ବହୁତ ସ୍ପିଡରେ ଦୌଡ଼ିବାକୁ ଲାଗିଲା। ବୁଢ଼ା ପଛରେ ରହିଗଲା। ପୁଣି ଅଣନିଶ୍ୱାସୀ ହୋଇ କିଛି ସମୟ ପରେ ସେ ରହିଗଲା।
ଏ ଲୋ ବୋପାଲୋ, ଏ ଦୌଡ଼ି ଦୌଡ଼ି ମୋ ଛାତି କଣ ହେଇଗଲା।
ସେ ଜୋର ଜୋରରେ ନିଶ୍ୱାସ ନେବାକୁ ଲାଗିଲା।
ଆରେ, ମୋ ଦ୍ୱାରା ମଣିଷଙ୍କ ଇନ୍ସୁରାନ୍ସ ହେଇପାରିବନି। ମୁଁ ଗାଡ଼ିର ଇନ୍ସୁରାନ୍ସ କରାଏ, ସେଥିରେ କିଛି ରିସ୍କ ନାହିଁ।
ଏଇଆ ଭାବି ସେ ଇନ୍ସୁରାନ୍ସ କରିବା ପାଇଁ ବୁଲିବାକୁ ଲାଗିଲା। ସିଏ ଦେଖିଲା ଜଣେ ଲୋକଟେ ତା ନୂଆ ଗାଡ଼ିର ପୂଜା କରୁଛି।
ଆରେ ୱା, ଇଏ ତ ନୂଆ ଗାଡ଼ିର ପୂଜା କରଉଛି, ୟାଠୁ ହିଁ ଆରମ୍ଭ କରେ ଗାଡ଼ିର ଇନ୍ସୁରାନ୍ସ।
ଏଇଆ ଭାବି ଶେଖର ତା ପାଖକୁ ଗଲା।
ନମସ୍କାର ଆଜ୍ଞା, ନୂଆ ଗାଡ଼ି ବୋଧେ?
ହଁ, ନୂଆ ଗାଡ଼ି, କାଲି କିଣିଛି। କେମିତି ଅଛି?
ଆରେ, ଗାଡ଼ି ତ ବଢ଼ିଆ ଅଛି। ଇନ୍ସୁରାନ୍ସ କରିଛନ୍ତି କି?
ଇନ୍ସୁରାନ୍ସ? ନା ନା, ସେସବୁ ନାହିଁ।
ସାର୍, ବଢ଼ିଆ ଇନ୍ସୁରାନ୍ସ ପ୍ଲାନ୍ ଅଛି। ଗାଡ଼ିକୁ ଯଦି କିଛି ହୁଏ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ।
ଆରେ, କ'ଣ କହୁଛୁ ଭାଇ? ଗାଡ଼ିକୁ କାହିଁକି, କ'ଣ ହବ?
ଆରେ ସାର୍, କିଛି ବି ହେଇପାରେ।
ଗାଡ଼ି ନୂଆ ଅଛି, ତୁମେ କ'ଣ ଧୀରେ ଚଲେଇବ? ଭୁରୁ ଭୁରୁ କରି ଫୁଲ ସ୍ପିଡରେ ଚଲେଇବ। ସାମ୍ନାରୁ ଗୋଟିଏ ଟ୍ରକ୍ ଆସି ଯଦି ଧକ୍କା ମାରିଦିଏ, ଗାଡ଼ି ତ ଚୁରମାର ହେଇଯିବ। ଏବେ ତୁମେ କ'ଣ କରିବ?
ଆରେ, ନୂଆ ଗାଡ଼ି କିଣିକି ପୂଜା କରଉଛି, ଆଉ ତୁ କହୁଛୁ ଟ୍ରକ୍ ଆସି ଧକ୍କା ମାରିଦବ?
ସେ ପାଖରୁ ଗୋଟିଏ ବାଡ଼ି ଉଠେଇ ୟାକୁ ମାରିବାକୁ ଉଠିଲା। ତାକୁ ଦେଖି
ହେ ଭଗବାନ, ଇଏ ବି ଓଲଟା ହେଇଗଲା।
କିଛି ସମୟ ପରେ ୟା ପରେ ଦି ଜଣ ଗୋଟିଏ ଚା ଦୋକାନରେ ବସିଲେ ଆଉ ଚା ପିଇବାକୁ ଲାଗିଲେ। ଶେଖର ପୁରା କାହାଣୀ କହିଲା। ତାକୁ ଶୁଣି ସେଦୁଲ ହସିବାକୁ ଲାଗିଲା।
ଆରେ, ମୋ ଜୀବନରେ ବିପଦ ଆସିଛି ଆଉ ତୁ ହସୁଛୁ?
ଆରେ, ହସି ହସି ମୋ ପେଟ ଦରଜ ହେଲାଣି।
ହଁ, ତୁ ହସ, ତୁ ହସ।
ଆରେ, ତୁ ଯାହା କାମ କରୁଛୁ, ହସିବିନି ତ କ'ଣ କାନ୍ଦିବି? ମୂର୍ଖ କୋଉଠିକାର।
ମୁଁ କ'ଣ କରିଦେଲି?
ଆରେ, ପଚାରୁଛୁ ତୁ କ'ଣ କଲୁ? କେହି ତତେ କହିବ ତୋ ସ୍ତ୍ରୀ ମରିଯିବ ତ ଆଉ କ'ଣ କରିବୁ? ଆଉ ଇନ୍ସୁରାନ୍ସ କରିବାକୁ କହିଲେ କ'ଣ ତୁ କରିବୁ? ଓଲଟା ହାତ ଗୋଡ଼ ଭାଙ୍ଗିଦବୁ।
ଶେଖର ମୁଣ୍ଡ ନୁଏଇ ନେଲା।
ଆରେ, ଗୋଟେ ଭଲ ଥିବା ଲୋକକୁ କହିବୁ ତତେ ରୋଗ ହବ, ଆଉ ନୂଆ ଗାଡ଼ି କିଣିଥିବା ଲୋକକୁ କହିବୁ ତୋର ଆକ୍ସିଡେଣ୍ଟ ହେଇଯିବ। ତୁ ପାଗଳ ନା କ'ଣ?
ତ ମୁଁ କ'ଣ କରିବି?
ପ୍ରଥମେ ତୋ ଇନ୍ସୁରାନ୍ସ ପଲିସିର ଗୋଟିଏ ଆଡ୍ ବନା।
ସେ କେମିତି?
ଏଠିକି ଆ, କହୁଛି।
ସେ ଶେଖରକୁ ଧୀରେ କିଛି ବୁଝେଇଲା।
ରାଇଟ୍, ଏଇ ଆଇଡିଆ ଭଲ ଅଛି। ଏମିତି ହିଁ କିଛି କରେ।
ଯା, ଏବେ ତତେ କେହି ଅଟକେଇବେନି।
ଅଶୋକ ଗୋଟିଏ ନୂଆ ବାଇକ୍ କିଣିଲା। ଗୋଟିଏ କଫି ସପ୍ ସାମ୍ନାରେ ନିଜ ବାଇକ୍ ରଖିଲା। ଭିତରକୁ ଗଲା, କଫି ପିଇ ବାହାରକୁ ଆସିଲା। ସେଠାରେ ତାର ବାଇକ୍ ନଥିଲା।
ଆରେ, ମୋର ବାଇକ୍, ମୋ ବାଇକ୍ କୁଆଡ଼େ ଗଲା?
କହି ସେ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା। ଏତିକିରେ ବଂଶୀ ଆସି ସେଠି ପହଞ୍ଚିଲା।
କ'ଣ ହେଲା ଆଜ୍ଞା?
ମୋ ନୂଆ ଗାଡ଼ି ଥିଲା, କି ଜାଣି କିଏ ନେଇଗଲା।
ଆରେ, ନେଇଗଲା ତ ନେବାକୁ ଦିଅ, କିଛି କଥା ନାହିଁ। ତୁମ ବାଇକ୍ର ଇନ୍ସୁରାନ୍ସ ଅଛି ନା? ବାଇକ୍ର ପୁରା ଟଙ୍କା ସେମାନେ ଦେଇଦେବେ।
ଆରେ ନା ନା, ମୋ ବାଇକ୍ର ଇନ୍ସୁରାନ୍ସ ନାହିଁ ଆଜ୍ଞା।
ତାହେଲେ ତ ଆପଣଙ୍କର ଗାଡ଼ି ବି ଗଲା, ପୁରା ଟଙ୍କା ବି ଗଲା।
ହଁ।
ସିଏ ସେଇଠି ବସି ପଡ଼ିଲା।
ଆରେ, କ'ଣ ହେଲା ସାର୍? ହାର୍ଟ ଆଟାକ୍ ଆସିଲା କି? ହେଲ୍ଥ ଇନ୍ସୁରାନ୍ସ ଅଛି ଆପଣଙ୍କର?
କ'ଣ ହେଲ୍ଥ ଇନ୍ସୁରାନ୍ସ? ନାହିଁ ଆଜ୍ଞା।
କ'ଣ ନାହିଁ? ତାହେଲେ ତ ହସ୍ପିଟାଲର ବିଲ୍ ଦେଇ ଦେଇ ଘର ବାଡ଼ି ସବୁ ବିକ୍ରି ହେଇଯିବ।
ଘର ବାଡ଼ି ଚାଲିଯିବ।
କହି ସେ ନିଜ ଛାତି ଧରି ସେଇଠି ଟଳି ପଡ଼ିଲା। ତା ସ୍ତ୍ରୀ ମୁଣ୍ଡ ପିଟି ପିଟି କାନ୍ଦିବାକୁ ଲାଗିଲା।
ଆରେ, ଏସବୁ କଣ ହେଇଗଲା? ତୁମେ ମତେ ଏକୁଟିଆ ଛାଡ଼ି ଚାଲିଗଲ।
ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତ ବଂଶୀ କହିଲା,
ଆରେ କାନ୍ଦନି କାନ୍ଦନି, ଯାହା ହେବାର ଥିଲା ତ ହେଇଗଲା। ହଜବେଣ୍ଡଙ୍କର ଲାଇଫ୍ ଇନ୍ସୁରାନ୍ସ ତ ଅଛି ନା? ସେଇ ଟଙ୍କାରେ ତୁମେ ଆରାମରେ ଚଳିଯିବ।
ଆରେ ଭାଇ, ତାଙ୍କର ଲାଇଫ ଇନ୍ସୁରାନ୍ସ କିଛି ବି ଆଉ ନଥିଲା।
କ'ଣ ନାହିଁ? ତାହେଲେ ତୁମେ ଠାକୁରଙ୍କ ଭରସାରେ ରୁହ।
ଆରେ ଉଠ।
ଦେଖିଲେ ଆପଣମାନେ, ୟା ନାଁ ହେଲା ଅଶୋକ। ୟା ବର୍ଷ 24 ବର୍ଷ। ଯଦି ସିଏ ବାଇକ୍ର ଇନ୍ସୁରାନ୍ସ କରିଥାନ୍ତା, ତାକୁ ହାର୍ଟ ଆଟାକ୍ ଆସିନଥାନ୍ତା। ଆଉ ଯଦି ହେଲ୍ଥ ଇନ୍ସୁରାନ୍ସ କରିଥାନ୍ତା, ତ ସେ ନିଶ୍ଚୟ ମରି ବି ନଥାନ୍ତା। ଅତି କମରେ ଯଦି ଲାଇଫ୍ ଇନ୍ସୁରାନ୍ସ କରିଥାନ୍ତା, ତ ତା ପରିବାରକୁ ଚଳିବାର ରାହା ମିଳିଯାଇଥାନ୍ତା। ସିଏ ବି କରିନଥିଲା। କିନ୍ତୁ ଆପଣ ଏମିତି ଭୁଲ କରନ୍ତୁନି। ଶୀଘ୍ର ନିଜର ପାଖର ଇନ୍ସୁରାନ୍ସ କମ୍ପାନୀକୁ ଯାଆନ୍ତୁ ଆଉ ନିଜ ଇନ୍ସୁରାନ୍ସ କରାନ୍ତୁ।
ଆରେ ଚାଲ, ଆମେ ବି ଇନ୍ସୁରାନ୍ସ କରେଇ ନେବା।
ତାପରେ ଶେଖରର ଅଫିସ ସାମ୍ନାରେ ଲମ୍ବା ଲାଇନ୍ ଲାଗିଗଲା। ଆଉ ଇନ୍ସୁରାନ୍ସ କରି କରି ଶେଖର ବହୁତ ବିଜି ହେଇଗଲା। ବାବୁକୁ କଲ୍ ଅଫ୍ ଡ୍ୟୁଟି ଗେମ୍ ବହୁତ ପସନ୍ଦ ଥିଲା। ସେ ସବୁବେଳେ କଲ୍ ଅଫ୍ ଡ୍ୟୁଟି ଗେମ୍ରେ ହଜି ଯାଉଥିଲା। ଖାଇଲା ବେଳେ, ଚାଲିଲା ବେଳେ, ବାଥରୁମରେ ବି ବସିକି ସେ କଲ୍ ଅଫ୍ ଡ୍ୟୁଟି ହିଁ ଖେଳୁଥିଲା। ଦିନେ ସେ କାର୍ ଚଲେଇ ଚଲେଇ କଲ୍ ଅଫ୍ ଡ୍ୟୁଟି ଖେଳୁଥିଲା।
ହଁ, ମଲା, ଆଉ ଗୋଟିଏ ମଲା, ମଲା, ଇଏ ବି ମଲା। ଆଉ ଗୋଟିଏକୁ ମାରିବି ତ ପୁରା 20 ହେଇଯିବ। ୟେସ୍!
ସେତିକି ବେଳେ ସାମ୍ନାରୁ ଗୋଟିଏ ଟ୍ରକ୍ ଆସୁଥିଲା। ଆକ୍ସିଡେଣ୍ଟ ହେଲା ଆଉ ସିଏ ମରିଗଲା।
ଏ
ମୃତ୍ୟୁ ପରେ ବାବୁ ନର୍କରେ ପହଞ୍ଚିଗଲା। ସେଠି ତାକୁ ତା ସାଙ୍ଗ ଅଶୋକ, ରବି ଆଉ ଫିରୋଜ ଭେଟ ହେଲେ। ତାଙ୍କୁ ଦେଖି ସେ କହିଲା,
ଆରେ, ଏତେ ଦିନ ତୁମେ କୁଆଡ଼େ ଯାଇଥିଲ? କଲ୍ ଅଫ୍ ଡ୍ୟୁଟି ଖେଳିବା ପାଇଁ ଅନଲାଇନ୍ ଆସିଲନି ତ ମୁଁ ଭାବିଲି କଲ୍ କରିଦିଏ।
ଏତେ ଦିନରୁ ଆମର ନେଟୱାର୍କ ମିଳୁନଥିଲା, ଏବେ ମିଳିଛି, ଚାଲ ଖେଳିବା।
ତାପରେ ସେ ଚାରିଜଣ ମିଶି ଗେମ୍ ଖେଳିବା ଆରମ୍ଭ କରିଦେଲେ।
ଏ, ତୁ କେତେଟା ମାରିଲୁ?
ମୁଁ 10ଟି ମାରିଛି।
ମୁଁ 12ଟା ମାରିଛି। ସେ ଖେଳିବାକୁ ବସିଲେ ଆଉ ଯମଦୂତ ସେଠାକୁ ପହଞ୍ଚିଗଲେ। ଯମଦୂତଙ୍କୁ ଦେଖି ବାବୁ ବିଚଳିତ ହେଇ କହିଲା, ସେ ଫୋନ୍ ନିଜ ପଛରେ ଲୁଚେଇ ଦେଲା।
ଏଇ ଯମଦୂତ ଆସିଲେଣି।
ବାବୁର ସାଙ୍ଗ ବାବୁକୁ ଦେଖି ହସିବାକୁ ଲାଗିଲେ।
କଣ ରେ, ଡରିଗଲୁ ନା କଣ? ସେ ବି ଆମ ଗ୍ରୁପର, ସେମାନେ ବି କଲ୍ ଅଫ୍ ଡ୍ୟୁଟି ଖେଳିବାକୁ ଆସିଛନ୍ତି।
କଣ, ଯମଦୂତ ବି କଲ୍ ଅଫ୍ ଡ୍ୟୁଟି ଖେଳନ୍ତି?
ଆରେ, ଏଠି ସମସ୍ତେ ଖେଳନ୍ତି, ତୁ ବି ଖେଳ ନା।
ଧେତ୍ତେରିକି, ମୋ ହାତରୁ କେହି ମରୁନାହାନ୍ତି। ଆରେ ଛାଡ଼, ଏବେ ତୁ ପିଲାଟା, ତତେ ବହୁତ ପ୍ରାକ୍ଟିସ କରିବାକୁ ପଡିବ। ସମସ୍ତେ ପୁଣି ଗେମ୍ ଖେଳିବାକୁ ଲାଗିଲେ। ଏତିକିରେ ଧର୍ମରାଜ ଯମ ନିଜେ ସେଠି ପହଞ୍ଚିଲେ। ତାଙ୍କୁ ଦେଖି ବାବୁ ତାଙ୍କ ପାଖକୁ ଗଲା।
ଆସନ୍ତୁ ଧର୍ମରାଜ ଯମ, ଚାଲନ୍ତୁ କଲ୍ ଅଫ୍ ଡ୍ୟୁଟି ଖେଳିବା।
ଏ ବାଳକ, ତୋର ଏତେ ସାହସ, ମୋ ସହିତ ଥଟ୍ଟା କରୁଛୁ? ସୈନିକ, ୟାଙ୍କୁ ନେଇଯାଅ ଆଉ ଗରମ ଗରମ ତେଲରେ ୟାଙ୍କୁ ଛାଣ। ନର୍କରେ ଯେତେ ଦଣ୍ଡ ଅଛି ସବୁ ଏଇମାନଙ୍କୁ ଦିଅ।
ଆରେ, କିଛି କେଞ୍ଚି ହଉଛି।
ପୁରୁଷମାନଙ୍କୁ କେବେ କାଟେନି, ତୁ ଖେଳ।
ତାଙ୍କୁ ଦେଖି ସବୁ ଯମଦୂତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବୁଝିପାରିଲେନି ଯେ କ'ଣ କରିବେ ଆଉ ଯମରାଜାଙ୍କ ପାଖରେ ଯାଇ ପହଞ୍ଚିଲେ।
ଧର୍ମରାଜ ଯମ, ଧର୍ମରାଜ ଯମ, କୁହ କଣ ହେଇଛି?
ଧର୍ମରାଜ, ଏ ପାପୀମାନଙ୍କୁ ଯାହା ବି ଦଣ୍ଡ ଦିଆହଉଛି ଏମାନଙ୍କୁ କିଛି ହଉନି, ଅତି କମରେ ଆ ବି କରୁନାହାନ୍ତି। ନର୍କର ଅନ୍ୟ ପାପୀମାନଙ୍କୁ ବି ଏମାନେ ଖରାପ କରୁଛନ୍ତି।
ଆଚ୍ଛା, ଏମିତି ହେଉଛି। ଏ ପାପୀମାନଙ୍କ ପାଇଁ ପୁରା ନର୍କ ଖରାପ ହଉଛି। ଏମାନଙ୍କୁ ଏବେ ହିଁ ବାହାର କରିଦିଅ ଆଉ ନର୍କ ବାହାରେ ଗୋଟିଏ ବୋର୍ଡ ଲଗେଇ ଦିଅ କି କଲ୍ ଅଫ୍ ଡ୍ୟୁଟି ଗେମର୍ସକୁ ଭିତରେ ଆସିବାକୁ ଦିଆଯିବନି।
ଧର୍ମରାଜ ଯମଙ୍କ ଆଦେଶ ଅନୁସାରେ ଯମଦୂତମାନେ ସମସ୍ତଙ୍କୁ ବାହାର କରିଦେଲେ ଆଉ ନର୍କ ବାହାରେ ଗୋଟିଏ ବୋର୍ଡ ଲଗେଇଦେଲେ କି ଗେମ୍ ଖେଳୁଥିବା ଲୋକଙ୍କ ପାଇଁ ପ୍ରବେଶ ନିଷେଧ। ଏମିତି ଜ୍ଞାନବର୍ଦ୍ଧକ କାହାଣୀ ସହିତ ଆମେ ପୁଣି ଭେଟ ହେବା।